ଯେ କେଉଁ ପ୍ରଭାବଶାଳୀ ନେତାମାନେ ବିଜୁ ଜନତା ଦଳର ଇଏ କଥାରେ ଅଛନ୍ତି ତାର ସ୍ପଷ୍ଟୀକରଣ ହେବା ଦରକାର। ଏବଂ ଆରେଷ୍ଟ କରିକିନା ଫରୱାର୍ଡ କଲା ପରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇନି, କାରଣ ଜେରା କରାଯାଇନି। ଯେତେ ପର୍ଯ୍ୟନ୍ତ ଜେରା ନ କରାଯିବ ତ ତଦନ୍ତକୁ ଆସିବ କେମିତି? ଏଠି ପୋଲିସ ଫେଲ ହେଇଛି, ସରକାର ନିଜର ଗୃହ ବିଭାଗ, ଯେଉଁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ବୋଲି କୁହାଯାଉଛି, ମୁଖ୍ୟମନ୍ତ୍ରୀ ଏଠି ଖୋଦ୍ ଫେଲ ହୋଇଛନ୍ତି ଯେ ୟାକୁ ନିରପେକ୍ଷ ତଦନ୍ତ କରାଯାଉ। ଇଏ ଯୌନ କେଳେଙ୍କାରୀ ବେପାର, ଯେଉଁ ବେପାରରେ ଯେଉଁ ଯେଉଁ ବ୍ୟକ୍ତି ଆଦେହରେ ସାମିଲ ହୋଇଛନ୍ତି, ଯେତେ ବଡ଼ ବଡ଼ିଆ ନେତା ମନ୍ତ୍ରୀ ଅଛନ୍ତି, ଯେତେ ବଡ଼ ବଡ଼ିଆ ଅଫିସର ଅଛନ୍ତି, ସମସ୍ତଙ୍କ ଚିଠା ସାମ୍ନାକୁ ଆସିବା ଦରକାର। ଆମେ କହୁଛୁ ଯେ ସିବିଆଇକୁ ରାଜ୍ୟ ସରକାର ହସ୍ତାନ୍ତର କରନ୍ତୁ। ଯଦି ନିରପେକ୍ଷ ତଦନ୍ତ ଚାହୁଁଛନ୍ତି, ଆମ ଭିତରେ ସେ ଗଟ୍ସ ଅଛି। ଏ କଥା ବିଜୁ ଜନତା ଦଳ କହିକି ଦେଖାଉ।